ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.44 ମିଟରରେ ପ୍ରଭାବିତ ହେଉଛି। ଲଗାଣ ବର୍ଷା ଲାଗି ରହିଥିବା ସହ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବର୍ତ୍ତମାନ ଯଦି ବନ୍ୟା ହୁଏ, ତାହେଲେ ଏବେ ରୁଆ ଯାଇଥିବା ଧାନ ତଳି ସବୁ ପଚିଯିବା ସମେତ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି।
ଟିକେ ନାଁ କହିବେ?
ମୁଁ ବସ୍ତା ବ୍ଲକର ଜଣେ କଳାକାର, ମୋ ନାମ ଶରତ ବାରିକ।
କ'ଣ କହିବେ, ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବଢୁଛି, ଯାହାକି ବନ୍ୟା ଆଶଙ୍କା ମଧ୍ୟ ଦେଖାଗଲାଣି, କ'ଣ କହିବେ ନେଇକି?
ଜଳକା ନଦୀର ବର୍ତ୍ତମାନ ଯେଉଁ ପରିସ୍ଥିତି, ଚାଷବାସରେ ଯେମିତି ବର୍ତ୍ତମାନ ପରିସ୍ଥିତି, ଏ ଜଳକା ନଦୀର ଜଳସ୍ତର ଯେମିତି ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏବଂ ନଦୀବନ୍ଧର ଦୁର୍ବଳତା, ପାଖାପାଖି ପ୍ରାୟ ଯେତିକି ନଦୀବନ୍ଧ ଅଞ୍ଚଳରେ ଗ୍ରାମବାସୀ ବାସ କରୁଛନ୍ତି, ଗୋରୁ ଛେଳି ବି ସେ ଆଣିକି ଜଳକା ବନ୍ଧ ଉପରେ ଭରସା କରୁଛନ୍ତି। ବର୍ତ୍ତମାନ ଯେଉଁ ଟାଇପ୍ରେ ବିଲ ବାଡ଼ିରେ ପାଣି ପୂର୍ଣ୍ଣ ରହିଛି ଏବଂ ବନ୍ଧର ଯେଉଁ ବାଙ୍କ ଢାଙ୍କରେ ଯେଉଁ ବନ୍ଧର ଦୁର୍ବଳତା, ପାଣି ଯେଉଁ ଟାଇପ୍ରେ ସୀମାରେ ଆଉ ଟିକିଏ ଯଦି ପାଣି ବଢ଼ିଯାଏ, ତାହେଲେ ସେ ବନ୍ଧ ଯଦି ଭାଙ୍ଗିଯାଏ, ପ୍ରାୟ ଅନେକ ଆଞ୍ଚଳିକ ଗ୍ରାମବାସୀ ବହୁତ ଦୁଃଖ କଷ୍ଟରେ ଜୀବଜନ୍ତୁଙ୍କ ସହ ରହିବେ। ଯେହେତୁ ପ୍ରତ୍ୟେକ ଘରେ ତ ଗୃହପାଳିତ ପଶୁପକ୍ଷୀ ନିଶ୍ଚିତ ନା ନିଶ୍ଚିତ ଅଛି, ଆଡ଼େ ଚାଷରେ କ୍ଷତି ସହୁଛନ୍ତି, ତା ସହିତ ଯଦି ଜୀବଜନ୍ତୁ ଯେଉଁ ଗୃହପାଳିତ ପଶୁପକ୍ଷୀ ଯଦି ବନ୍ୟାରେ ଭାସିଯାଏ, ଘରଦ୍ୱାର ଯଦି ଭାସିଯାଏ, ଭାଙ୍ଗିଯାଏ, ତାହେଲେ ଆଞ୍ଚଳିକ ଗ୍ରାମବାସୀ ବହୁତ ଦୁଃଖ କଷ୍ଟ ଭୋଗିବେ। ଏଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ଜଳକା ନଦୀର ଦୁଇ ପାର୍ଶ୍ୱରେ ଥିବା ଦୁର୍ବଳ ନଦୀବନ୍ଧକୁ ଯଥାଶୀଘ୍ର ଯଦି ସବଳ କରିବେ, ଆଞ୍ଚଳିକ ନଦୀବନ୍ଧ ନିକଟରେ ବସବାସ କରୁଥିବା ସମଗ୍ର ଗ୍ରାମବାସୀ ଅନେକ ଉପକୃତ ହେବେ ଏବଂ ଏଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ।
ଦେଖନ୍ତୁ, ଯେଉଁ ଜଳକା ନଦୀର ବର୍ତ୍ତମାନ ଜଳସ୍ତର ବଢୁଛି, କିଛି ଦିନ ପୂର୍ବରୁ ଚାଷ କାମ ସରିଛି, ଯଦି ବନ୍ୟା ହୁଏ ଚାଷ ଜମି କ'ଣ ପ୍ରଭାବିତ ହେବ?
ବର୍ତ୍ତମାନ ଦେଖନ୍ତୁ, ଏ ବର୍ଷାର ତ ଏମିତି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଆଉ ଯଦି ଟିକେ ବନ୍ୟା ପାଣି ପଶିଯାଏ, ତାହେଲେ ସେ ଚାଷକୁ ଆଉ ଦେଖିବାକୁ ସ୍ୱପ୍ନ ହେଇଯିବ ଯେ ବିଲକୁ ଆଉ ଯିବାକୁ ପଡ଼ିବନି।
ଚାଷର ମେରୁଦଣ୍ଡ ଭାଙ୍ଗି
ମେରୁଦଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଚାଷର, ତ ଚାଷଟା ଗଛ ତ ଦେଖିବାକୁ ମିଳିବନି ଆଜ୍ଞା।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯଦି ରାତି ସୁଦ୍ଧା ଯଦି ପାଣି ବଢିବ, ତାହେଲେ କ'ଣ ଆଶଙ୍କା କରିବା ଆମେ?
ରାତି ସୁଦ୍ଧା ଯଦି ବନ୍ୟା ପାଣି ବଢ଼ିବ, ଆମେ ଯେଉଁ ଟାଇପ୍ରେ ଆଞ୍ଚଳିକ ଭୟଭୀତ ରହୁଛୁ, ପ୍ରାୟ ଆଶା କରୁ ଯେ ନ୍ୟାସନାଲ୍ ସଡ଼କ ଉପରେ ଆସିକି ଜୀବନ୍ତ ସହ ବସବାସ କରିବୁ। କାହିଁକି ରାତିରେ ମଧ୍ୟ ଆମେ ସୁରକ୍ଷା ମିଳୁନୁ ଏ ନଦୀବନ୍ଧ କଡ଼ରେ ଯେତିକି ଗ୍ରାମବାସୀମାନେ ସବୁ ବସବାସ କରୁଛନ୍ତି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି କି ଏବେ ତ କିଛି?
ନା, ଏପର୍ଯ୍ୟନ୍ତ କୌଣସି କିଛି ପ୍ରଶାସନ ତରଫରୁ କୌଣସି ପାଖାପାଖି ଗାଁକୁ କିଛି ସାହାଯ୍ୟ ମିଳିବାର କାହିଁ ଆମ ଗୋଚରକୁ ଆସିନାହିଁ। ନାଇଁ, ଏମିତି ବି କିଛି ସଚେତନ ବାବଦରେ କିଛି ଆମେ ଜାଣିପାରିନୁ।
ହଁ, ବର୍ତ୍ତମାନ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ କି ଲୋକେ ଆମର ଭୟ ଭିତରେ ରହୁଛନ୍ତି। ଆଖପାଖ ଅଞ୍ଚଳରେ କିଛି ଗ୍ରାମର ଲୋକ ଭୟଭୀତ ରହୁଛନ୍ତି। ନଦୀବନ୍ଧ ଦୁର୍ବଳ ବର୍ତ୍ତମାନ ଆମର ପେଗରପଡ଼ା, ଆମର ସାନଖୁଡ଼ି, ଗତିଆ, ଲଖଣାପଡ଼ା, ଆମର ଏପଟେ ତାପଣ୍ଡା, ଏଇସବୁ ଜାଗାରେ ନଦୀବନ୍ଧ ବର୍ତ୍ତମାନ ଦୁର୍ବଳ ଅଛି। ହଁ, ଗୋଟେ ଗୋଟେ ଜାଗାରେ ଭାଙ୍ଗିଲେ ଗୋଟେ ଗୋଟେ ଗାଁରେ ଲୋକ ହଜାର ହଜାର ଲୋକ ବର୍ତ୍ତମାନ ପ୍ରଭାବିତ ହେବେ। ବର୍ତ୍ତମାନ ଜୋର ଜଳ ଯଦି ନଦୀବନ୍ଧ ଭାଙ୍ଗିବ, ତାହେଲେ ଚାଷ ଜମିରେ ଚାଷ କ୍ଷତି ହେଇଯିବ। ଆଉ ତାପରେ ବର୍ଷା ପାଣିରେ ବର୍ତ୍ତମାନ ଚାଷ କ୍ଷତି ହେଉଛି। ଠିକ୍ ଭାବରେ ପାଣି ବି ତ ହେଇପାରୁନାହିଁ। ଲୋକ ସାର ପକାଇଲା ବେଳକୁ ଆଡ଼େ ବର୍ଷା ହେଇଗଲାନି, ଆଡ଼େ ମାନେ ପାଣି ଅଛି ତ ସାର ନାହିଁ, ଏଇ ଟାଇପ୍ରେ ଲୋକ ଦୁର୍ଦିନରେ ମଧ୍ୟ ରହୁଛନ୍ତି। ନା, ଲୋକ ସଚେତନ ଯଦି ବା କିଛି ହେଉଛନ୍ତି, ସରକାରଙ୍କ ତରଫରୁ କିଛି ସଚେତନ ଆମେ ଦେଖିବାକୁ ପାଉନୁ ଆଜ୍ଞା। ଦେଖନ୍ତୁ, ଆମର ଏଇଟା ଗୋଟେ ଏଠି ଜଳକା ନଦୀରେ ଦୁଇ ଜାଗାରେ ଦୁଇଟି ପୋଲ କାର୍ଯ୍ୟ ଚାଲୁଅଛି। ଗୋଟେ ବିଜୁ ସେତୁ ଦୁଇ ଜାଗାରେ କାମ ଚାଲିଛି, ମଥାନୀ ପଞ୍ଚାୟତରେ ଦୁଇଟି ପୋଲ ହେଉଛି। ତ ସେଇ ଜଳକା ନଦୀରେ ସରକାରଙ୍କ ତରଫରୁ ଲେଖା ହେଇକି ବୋର୍ଡ଼ରେ ମାରୁଛନ୍ତି, ଜଳକା ନାଳ ଉପରେ କାମ ଚାଲୁଛି। ସେଠି ଆଉ ନଦୀର ପ୍ରଶ୍ନ କିଛି ରଖୁନାହାନ୍ତି ସରକାରଙ୍କ ତରଫରୁ, ଯାହାଫଳରେ କି ନଦୀବନ୍ଧକୁ ସେମାନେ ସତେଜ କରିବା ପାଇଁ ଚାହୁଁନାହାନ୍ତି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.